ନ୍ୟୁଜ୍କୁ ସ୍ୱାଗତ କରୁଅଛି। ଆସ୍କା ବ୍ଲକ ଆନୁକୂଲ୍ୟରେ ମିଳିତ ଅଭିଯୋଗ ଶୁଣାଣି ଜୟପୁର ଗ୍ରାମ ପଞ୍ଚାୟତଠାରେ ଜୟପୁର ବରଗାଁ ହରିଡ଼ାପଦର ଗ୍ରାମ ପଞ୍ଚାୟତକୁ ନେଇ ହେଇଥିଲା। ଏଥିରେ ଆସ୍କା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟସୁନ୍ଦର ରାଉତ, ତହସିଲଦାର ଆଶୁତୋଷ ଗୌରବ କର, ବ୍ଲକ ପ୍ରାଣୀ ଅଧିକାରୀ ଅଶୋକ ପରିଡ଼ା, କୃଷି ଅଧିକାରୀ ପି ପଦ୍ମା, ଯୋଗାଣ ଅଧିକାରୀ ଜୟରାମ ଲେଙ୍କା, WEO Dinesh Deo, RWSS JE 1 Nigamananda Nayak, Jaipur ପଞ୍ଚାୟତର ସରପଞ୍ଚ ଜି କି ସଞ୍ଜୟ ଜେନା, ସମିତି ସଭ୍ୟ ମିନତୀ ସାମଲ, ପଞ୍ଚାୟତ ଅଧିକାରୀ ପଦ୍ମିନୀ ପ୍ରଧାନ, ବରଗାଁ ସରପଞ୍ଚ ତ୍ରିବେଣୀ ନାହକ, ସମିତି ତଥା ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶିବରାମ ନାହକ, ପିଇଓ କାମିନୀ ରାଉତ, ହରିଡ଼ାପଦର ପିଇଓ ପଦ୍ମିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତିନି ପଞ୍ଚାୟତର ପ୍ରାୟ 200 ଲୋକ ବିଜୁ ପକ୍କାଘର, ଖାଉଟି କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ଅସୁବିଧା ଲିଖିତ ଭାବରେ ନିବେଦନ କରିଥିଲେ। ଲୋକମାନଙ୍କ ଅସୁବିଧା ଶୀଘ୍ର ପୂରଣ ହେବ ବୋଲି ଆସ୍କା ବିଡିଓ କହିଛନ୍ତି। ଏହି ଶିବିରକୁ ତିନି ପଞ୍ଚାୟତର ଗ୍ରାମ ରୋଜଗାର ସେବକ, ଯୋଗାଣ ସହାୟକ ଗୋଲାପ ଡାକୁଆ, ପ୍ରଦୀପ କୁମାର ସ୍ୱାଇଁ, ଦେବାଶିଷ ପଟ୍ଟନାୟକ, ରଜନୀ ସାହୁ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକୁ ବ୍ଲକ କାର୍ଯ୍ୟକାରୀ ଅଧିକାରୀ ଦୀପକ ପ୍ରଧାନ ତଦାରଖ କରିଥିଲେ। ଏଥିସହିତ ମୁଁ ଆକାଂକ୍ଷା ଏସ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।